ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ନତଡା ଗ୍ରାମପଂଚାୟତର 10 ନମ୍ବର ୱାର୍ଡ଼ରେ ଏଠି ବିଜେଡ଼ି ଶାସନ କାଳରେ ଦୀର୍ଘ 20 ବର୍ଷ ହେଲାଣି ନବୀନ ପଟ୍ଟନାୟକ ବାହାବା ମାରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ନମ୍ବର 1 ପ୍ରଶାସନିକ ଅଧିକାରୀ ଭାବରେ ପ୍ରାଇଜ୍ ପାଉଛନ୍ତି ମଧ୍ୟ। କିନ୍ତୁ ଦେଖନ୍ତୁ, ଆଜି ଆମେ ଦେଖିବୁ ଆପଣଙ୍କୁ ଏପରି ଚିତ୍ର, ଯେଉଁଟାକି 10 ନମ୍ବର ୱାର୍ଡ଼ରେ କେତେ ବିକାଶ ହେଇଛି। ତେଣୁ ଆମେ ସିଧାସଳଖ ଦେଖ, ୱାର୍ଡ଼ରେ ଏକ କୂଅ ରହିଛି। ଦେଖନ୍ତୁ କିଭଳି ଭାବରେ 3ରୁ 4 ଫୁଟ ତଳକୁ ଦବି ଯାଇଛି, ବିପଦ ସଂକୁଳ ଅବସ୍ଥାରେ କୂଅ ରହିଛି ଏବଂ ଲୋକମାନେ ଏଠି ପାଣି ଖାଉଛନ୍ତି ବାଧ୍ୟ ହୋଇକି, ଯେହେତୁ ତାଙ୍କର ଗରିବ ଶ୍ରେଣୀର ଲୋକ ଏଠି ବସବାସ କରନ୍ତି। ପାଖାପାଖି 300ରୁ 400 ଲୋକ ଅଛନ୍ତି। ଦେଖନ୍ତୁ ଏଠି କିଭଳି ଭାବରେ ଏଡ଼େ ବଡ଼ ଗର୍ତ୍ତ ହୋଇଛି, ଯାହା ବିପଦ ସଂକୁଳ ଅବସ୍ଥାରେ ଭରି ରହିଛି ଏବଂ ଲୋକମାନେ ତଥାପି ବାଧ୍ୟ ହୋଇକି ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ବର୍ତ୍ତମାନ ପାଣି ନେଉଛନ୍ତି। ତେଣୁ ଏଠି ପ୍ରଶାସନିକ ଅଧିକାରୀ କୌଣସି ଦାୟିତ୍ୱ ତାଙ୍କର ନିର୍ବାହ କରୁନାହାନ୍ତି। ସରପଞ୍ଚ ଠାରୁ ୱାର୍ଡ଼ ମେମ୍ବରଠୁ ନେଇକି ଜିଲ୍ଲା ପରିଷଦ ସମସ୍ତଙ୍କୁ ତଥା ବ୍ଲକ ପ୍ରଶାସନ ଅଧିକାରୀ ଜଣାଇଥିଲେ, କିନ୍ତୁ ଦୁଃଖର ବିଷୟ ସମସ୍ତ ଅଧିକାରୀ ଆସିକି ତାଙ୍କର ପ୍ରତିଶ୍ରୁତି ଦେଇକି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତେଣୁ ଆମର ମାନେ ଜାଣିପାରୁଥିବେ କି ବର୍ତ୍ତମାନ ଯେଉଁ ବିଜେଡ଼ି ସରକାର ସମୟରେ ଯେଉଁ ଦୀର୍ଘ 20 ବର୍ଷ ଶାସନ ସମୟରେ କିଭଳି ଭାବରେ ବିକାଶ କରାଯାଇଛି 10 ନମ୍ବର ୱାର୍ଡ଼ରୁ, ସେଟା ଆପଣ ବର୍ତ୍ତମାନ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏପରି ବିପଦ ଅବସ୍ଥାରେ ରହିଛି। ଏଠି ଅଳିଆ ଆବର୍ଜନା ଯାହା ବି ପାଣି ଆସୁଛି ସିଧାସଳଖ କୂଅ ଭିତରେ ପଡ଼େ, କିନ୍ତୁ ବାଧ୍ୟ ହୋଇ ଲୋକମାନେ ଏଠି ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ପ୍ରଶାସନକୁ ଜଣେ ନଜର କରିବା ଦରକାର, ସେମାନଙ୍କ ଦୃଷ୍ଟି ଆସିବା ଦରକାର।
ମୁଁ ନତଡ଼ା ପଞ୍ଚାୟତର ଆମ୍ବପାଳ ଗ୍ରାମର ସୌଭାଗ୍ୟ ନାୟକ, ଆମ୍ବପାଳ ଗ୍ରାମର ବାସିନ୍ଦା, 10 ନମ୍ବର ୱାର୍ଡ଼ର। ଆମେ ଆମ୍ବପାଳ ଗ୍ରାମର 400 500 ବାସିନ୍ଦା ହେଇଯିବୁ। ଆମ ପୁଅ 4 ବର୍ଷ ପ୍ରାୟ ହେଇଯିବ। ଏହାର ପ୍ରତିକାର ଆମେ ଜଣାଇଥିଲୁ, ସରପଞ୍ଚକୁ ଦରଖାସ୍ତ ମଧ୍ୟ କରିଥିଲୁ, BDO ମଧ୍ୟ ଆସିକି ଦେଖିଥିଲେ, କିନ୍ତୁ ଏହାର କିଛି କାର୍ଯ୍ୟକ୍ରମ କଲେ ନାହିଁ। ଆମେ BDO ସରପଞ୍ଚକୁ ଜଣାଇଲା ପରେ ମଧ୍ୟ ସେମାନେ ଶୁଣିଲେନି କି କାମ ବି ହେଇପାରିଲାନି। ତେଣୁ ଆମେ ମିଡ଼ିଆ ସାହାଯ୍ୟରେ ପ୍ରଶାସନକୁ ଜଣାଉଛୁ, ଆମର କୂଅର ମରାମତି ହେଇଗଲେ ଆମେ ଚିରଉପକୃତ।
ଏଇ ଯୋଉ କୂଅ ମରାମତି ପାଇଁ କାହାକୁ ଜଣେଇଥିଲେ କି?
ସରପଞ୍ଚକୁ ଜଣେଇଥିଲୁ, ସେ କାହିଁ ପଦକ୍ଷେପ ନେଲେନି, କିଛି କଲେନି। ତେଣୁକରି ବିଡ଼ିଓ ଫିଡ଼ିଓ ବି ଜାଣିଥିଲେ।
ବିଡ଼ିଓ ବି ଜାଣିଥିଲେ, ସବୁ ଜାଣିଥିଲେ। ବିଡ଼ିଓ ବି ଆସିଥିଲେ ଦେଖି ନିଜେ।
ଆଚ୍ଛା, ଆପଣ କୁହନ୍ତୁ କ'ଣ ହେଇଥିଲା?
ବିଡ଼ିଓ ନିଜେ ଦେଖି ଆସିଥିଲେ। ସେ କହିଲେ କରିବା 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 କରିବା। ସରପଞ୍ଚକୁ କହିଲେ ତମେ ଆସିକି ଖବର ଦେବେ, କିଛି କଥା ନାହିଁ। ତାପରେ ତ ପଡ଼ି ରହିଛି, ଆସୁଛି ଦେଖିକି ଯାଉଛନ୍ତି, କିଛି ନାହିଁ। ଇଲେକ୍ସନ ପଡ଼ିଲେ ଖାଲି କହୁଛନ୍ତି ଭୋଟ ଦିଅ, କିଛି ତ କାମ ନାହିଁ। କ'ଣ ଭୋଟ ର କ'ଣ କରିବୁ? କିଛି ତ କାମ ଆମର କିଛି 10 ନମ୍ବର ୱାର୍ଡ଼ର କିଛି କାମ ହେଉନି। ଆଉ କ'ଣ ଖାଲି ଭୋଟ ବେଳକୁ ଆସିକିରି କହୁଛନ୍ତି ଭୋଟ ଏଇ ପାର୍ଟିରେ ସେ ପାର୍ଟିରେ ଦେବ, ଆଉ ଦେଲା କାମ ହେଲା ପରେ ଯାଇକିରି ଭୋଟ ଦେବୁ, ଆଉ କ'ଣ ନହେଲେ ନାହିଁ, ଆଉ କ'ଣ କରିବୁ?
ଆଉ ଆମ ଦିବ ଥରି ହଉଛି, କୂଅ ଭାଙ୍ଗିକିନା ରହିଛି। ଆମେ ପାଣି କୋଉଠୁ ଖାଇବୁ, କିରା କରିବୁ? ଆମେ ଯଦି ମରିଯିବୁ, ଗୋଡ଼ ହାତ ଭାଙ୍ଗିଲେ ଆମେ କେମିତି ଚଳିବୁ?
ସେଇ 10 ନମ୍ବର ୱାର୍ଡ଼ର ଆଉ ଏକ ଯେଉଁ କୋଠ ଘର ରହିଛି, ତାର କିଭଳି ବିକାଶ କରାଯାଇଛି, ତାହା କିଭଳି ଅବସ୍ଥାରେ ରହିଛି, ଆମେ ସିଧାସଳଖ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ସେଇ ଯେଉଁ କୋଠ ଘରର, ବର୍ତ୍ତମାନ ଦେଖନ୍ତୁ କୋଠ ଘର କିଭଳି ଭାବରେ କାନ୍ଥ ଛାଡ଼ିକି ରହିଲାଣି, ତାର ବିପଦ ସଂକୁଳ ଭାବେ ଭୁଷୁଡ଼ିକି ମଧ୍ୟ ରହିଲାଣି। ଏଠି ଦେଖନ୍ତୁ ସିଧାସଳଖ ତାର ଚିତ୍ର। ଏପଟେ ଦେଖନ୍ତୁ ସେ ତାଜା ଲେବୁଲ ମଧ୍ୟ ଦେଖନ୍ତୁ, ସେ ତାଜା ପତନ ବି ମଧ୍ୟ ସେ ଭାଙ୍ଗି ପଡ଼ିଲାଣି। ଏପଟୁ କାନ୍ଥର ପ୍ଲାଷ୍ଟର ଛାଡ଼ିକି ଭାଙ୍ଗିଗଲାଣି, ଭୁଷୁଡ଼ିଗଲାଣି। ଏପଟୁ ତଳ ଦେଖନ୍ତୁ, ତାଙ୍କର ଯେଉଁ ସେ ଘରର ବାଉଣ୍ଡାରୀ ଯେଉଁ ବାରଣ୍ଡା ରହିଛି, ଦେଖନ୍ତୁ ବାରଣ୍ଡା ବି ସେଠୁ ଭାଙ୍ଗିଗଲାଣି। ଏପଟେ ଦେଖନ୍ତୁ ଏଇ କ୍ଲବ ଘର ଯେଉଁ କୋଠ ଘର ଦେଖନ୍ତୁ, କବାଟ ଏଠି ନାହିଁ, ସେଠି କାନ୍ଥ ଭୁଷୁଡ଼ିକି ଭାଙ୍ଗିଗଲାଣି ଏବଂ ଝରକା ମଧ୍ୟ ନାହିଁ। କିପରି ଭାବରେ ତାର ଶୋଚନୀୟ ଅବସ୍ଥା ହେଇକି ପଡ଼ି ରହିଛି। ତେଣୁ ଏଥିପ୍ରତି ପ୍ରଶାସନ ଦେଖିବା ଦରକାର, ଜାଣିବା ଦରକାର କି 10 ନମ୍ବର ୱାର୍ଡ଼ରେ ଯେଉଁ ପୂର୍ବତନ ସରପଞ୍ଚ ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁମାନେ ଏଇ ତରଫ ନିର୍ବାଚନ ମଣ୍ଡଳୀ ନିର୍ବାଚିତ ହୋଇଯାଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିକି ଉନ୍ନତିକରଣ କରିବୁ, ଆଜି ଏଇଥିରୁ ଜାଣିପାରୁଥିବେ ଯେ ଯେଉଁ ନତଡା ବ୍ଲକର 10 ନମ୍ବର ୱାର୍ଡ ରହିଛି ତାର କେତେ ବିକାଶ।
ମୋ ନାଁ ଆନନ୍ଦ ନାୟକ, ଯୁବ ଆଇନଜୀବୀ। ତ ଦେଖନ୍ତୁ, ଆମର ପାଖାପାଖି 250ରୁ 300 ଘର ବସବାସ କରନ୍ତି। ଏଇ ଯେଉଁ ଆପଣ ବି ନିଜେ ଜାଣିଥିବେ, ଆପଣ ଭିଜୁଆଲାଇଜେସନ୍ କରିସାରିଲେଣି ଅଲରେଡ଼ି ଯେ କୂଅ ଆଉ ସାହିର ଅବସ୍ଥା କିଭଳି ଭାବରେ ଅଛି। କି ମୁଁ ଏତିକି କହିବି କି ପ୍ରଶାସନର ଦୃଷ୍ଟିଗୋଚର ହେଇନାହିଁ ଆଜି ପର୍ଯ୍ୟନ୍ତ। ଆମର ସରପଞ୍ଚ ଯିଏ ଥିଲେ ପୂର୍ବତନ ସରପଞ୍ଚ, ତାଙ୍କର ବି କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କଲେନି, ଯାହାଫଳରେ କି କୂଅ ବର୍ତ୍ତମାନ ବି ପାନୀୟ ଜଳ ହିସାବରେ ଅନୁପଯୋଗୀ ହୋଇପଡ଼ିଛି।